ଦଶହରା ନାଚ ଦେଖିବାକୁ ଯାଇ ବାଇକ୍ ଦୁର୍ଘଟଣାରେ ଜଣେ ମୃତ, ୩ ଆହତ। ଦଶହରା ଉଜାଗର ନାଚ ଦେଖିବାକୁ ଯାଉଥିବା ବେଳେ ପୃଥକ ପୃଥକ ସ୍ଥାନରେ ବାଇକ୍ ଦୁର୍ଘଟଣା ଘଟି ଜଣେ ଯୁବକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୩ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମୁର୍କାର ପଞ୍ଚାୟତ କୁନ୍ତେଶ ଗାଁ ନିକଟରେ। ମୃତ ଯୁବକ ଜଣକ ହେଲେ କୁନ୍ତେଶ ଆଦିବାସୀ ବହୁଳ ଗ୍ରାମରେ ରହୁଥିବା ଲାଲୁ ମୁଦୁଲିଙ୍କ 17 ବର୍ଷିୟା ମୃତ ପୁଅ ସମୀର ମୁଦୁଲି। ଅନ୍ୟ ଆହତମାନେ ହେଲେ ସୁନୀଲ ମୁଦୁଲି ଓ ମନୋହର ମୁଦୁଲି। ତେବେ ସୂଚନା ମୁତାବକ, ବିଳମ୍ବିତ ରାତିରେ ଏକ ବାଇକ୍ ଯୋଗେ ନିକଟସ୍ଥ ତୋଟାଗୁଡ଼ା ଗାଁଠାରୁ ଦ୍ରୁତଗାମୀରେ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଅଙ୍ଗନବାଡି କେନ୍ଦ୍ର ନିକଟରେ ଥିବା ଏକ ନଳକୂପକୁ ଧକ୍କା ଦେଇଛି ଏବଂ ଛିଟିକି ପଡ଼ିଥିଲେ। ଏଥିରେ ୩ ଯୁବକ ଚେତାଶୂନ୍ୟ ହୋଇପଡ଼ିଥିଲେ। ଖବର ପାଇ ସମ୍ପର୍କୀୟ ଲୋକ ଗୁରୁତର ଅବସ୍ଥାରେ ବାଇକ୍ ଦ୍ୱାରା ପ୍ରଥମେ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ମୃତ ସମୀରର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ ପୁଣି କୋରାପୁଟ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସମୀରଙ୍କ ମୃତ୍ୟୁ ଘଟିଥିବା ବେଳେ ପୁଲିସ ଥାନାରେ ଏତଲା ଦେଇଛନ୍ତି। କେବଳ ସେତିକି ନୁହେଁ, ଚିକାମ୍ବ ପଞ୍ଚାୟତ ଅଧୀନରେ ଥିବା ବାରିଗୁଡ଼ା ଗ୍ରାମର ପ୍ରଦୀପ ମୁଦୁଲି ବୟସ 18, ଶିଶିର ପରଜା ବୟସ 23 ଏବଂ ଦିବାକର ମୁଦୁଲି ବୟସ 25 ପ୍ରମୁଖ ମିଶି ବାଇକ୍ ଯୋଗେ ଗାଁଠୁ କୁନ୍ତେଶ ଦଶହରା ଅଭିମୁଖେ ଯାଉଥିବା ବେଳେ ମୁର୍କାର ପଞ୍ଚାୟତ ବିରିଗୁଡ଼ା ଗାଁ ନିକଟସ୍ଥ ବୁଲାଣିରେ OD 10 N 7935 number ବିଶିଷ୍ଟ ଏକ ଅଟୋ ଗାଡ଼ି ବିପରୀତ ଦିଗରୁ ଆସି ଧକ୍କା ଦେଇଥିଲା। ଏଥିରେ ବାଇକ୍ରେ ଥିବା ପ୍ରଦୀପ ମୁଦୁଲିଙ୍କ ଡାହାଣ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଶିଶିର ପରଜା ଗୁରୁତର ଆହତ ହୋଇଥିଲେ। ଏମାନଙ୍କୁ ମଧ୍ୟ କେତେକ ଯୁବକ ଉଦ୍ଧାର କରି ସ୍ଥାନୀୟ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ପ୍ରଦୀପଙ୍କୁ ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଥାନା ଅଧିକାରୀ ସୁକୁମା ହାଁସଦା କହିଛନ୍ତି ଯେ କୁନ୍ତେଶ ଗାଁର ମୃତ ଯୁବକ ସମ୍ପର୍କରେ ଏତଲା ହୋଇଛି। ଶବ ବ୍ୟବଚ୍ଛେଦ ପରେ ଏକ ମାମଲା ରୁଜୁ କରି ପରିବାରକୁ ହସ୍ତାନ୍ତର କରାଯାଇଛି। ଅନ୍ୟ ଅଟୋ ଗାଡ଼ି ଓ ବାଇକ୍ ଦୁର୍ଘଟଣା ଉପରେ ମାମଲା ହୋଇନାହିଁ ବୋଲି ପ୍ରକାଶ କରିଛନ୍ତି। ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।